ବକ୍ର ଶିବ ମନ୍ଦିର।
ତ ଆମେ ଏବେ ହୁମାଡୁମା ପୀଠରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଦେଖିବା। ଏଇଠି କ'ଣ ତ ମତେ ଟକ କରିଲା ସବୁ ଏମିତି କ'ଣ ବଙ୍କା ବଙ୍କା।
ବକ୍ର ମନ୍ଦିର ଏଇଟା, ବକ୍ର ଶିବ ମନ୍ଦିର।
ବଙ୍କା।
ସାଇଣ୍ଟିଷ୍ଟ ମାନେ ଏବେ ବି ରିସର୍ଚ୍ଚ କରୁଛନ୍ତି କାହିଁକି ଏଇଟା କେମିତି ବଙ୍କା ହେଇକି ଅଛି।
ମୁଁ ଜାଣିଦେବି, ମୁଁ କହିଦେବି।
କିନ୍ତୁ ଆଉ ତୁ କହିଦବୁ।
ଦେଖିବୁ, ମୁଁ ଆଜି ଏଇଟାର ଖୁଲାସା କରିବି। ତାଙ୍କ ପାଇଁ ଦାନା ନେବା ଆଉ।
ଏଇଟା ମାଛ ଦାନା।
ହଁ।
ଏଇଠି ବହୁତ ମାଛ, ପ୍ରବଳ ପୁରା।
ଆଉ ଠାକୁରଙ୍କ ପାଇଁ ଭୋଗ ବି ନେବା।
ତ ଦେଖିପାରୁଥିବେ ଆପଣ ମନ୍ଦିର ଚାରିପଟ, ଚାରିଆଡ଼େ ପୁରା ଗଛ ଲଗାହେଇଛି ଆଉ ପୁରା ଥଣ୍ଡା ବି ଲାଗୁଛି ଏ ଏରିଆଟା। ଆଉ ବଢ଼ିଆ ମନ୍ଦିର ଗୁଡ଼ା। ଆଉ ଗୋଟେ ଖାସ୍ ବାତ ହେଉଛି, ସବୁ ମନ୍ଦିର ଗୁଡ଼ା ଟିକେ ବଙ୍କା ଅଛି। ତ ଦେଖିପାରୁଥିବେ ମନ୍ଦିରଟା କେମିତି ବଙ୍କା ହେଇକି ପୁରା ଅଛି।
କେମିତି ମନ୍ଦିର ବଙ୍କା, ସବୁ ମନ୍ଦିର ବଙ୍କା ନାଇଁ, ପୁରା ମାନେ ଏମିତି ହେଇକି ଅଛି, ଯୋଉ ପଟୁ ଦେଖିଲେ ବି ବଙ୍କା। ହୁମା ବକ୍ର ମନ୍ଦିର ପଶ୍ଚିମ ପଟକୁ। ପୂଜା ସରିଗଲା ତୋର?
ପୁରା ପୂଜା କରିଦେଇ ପଳେଇ, ତମେ କେହି ଯାଇନ ନା?
ଚନ୍ଦନ ଆଣିଦେଲୁ, ଲଗେଇଲା। ଆମେ ଯିବୁ, ଏଇଟା ଟିକେ ଫାଙ୍କା ହେଇଯାଉ। ଆଳତି ହଉଥିଲା ବୋଲି ଭିଡ଼ ଅଛି। ଓ ଭାଇ, କେମିତି ଯାଇଛି।
କାଦୁଅ ପଡ଼ିବୁ।
ଲାଇନ୍ ପୁରା ଭିତରେ ନାଇଁ, ଏତେ ଲାଇନ୍ ପୁରା। ଆମେ ଏବେ ମାଛ ଦେଖିବାକୁ ଯାଉଛେ। ଏଇଠି ଦେଖିବା ମାଛ। ଏଇ ହୁମାରେ ଏଇଠି ଅଛି ମାଛ ନାଇଁ? ମୁଁ ଭାବିଥିଲି ହୁମା ଧୁମା ଦିଟାକ ପାଖରେ ବୋଲି।
ତ ପୋଖରୀରେ ଯେହେତୁ ପ୍ରବଳ ବିରାଟ ବିରାଟ ବଡ଼ ବଡ଼ ମାଛ ଅଛନ୍ତି, ସେଇଥିପାଇଁ ଆମେ ମାଛ ଦାନା ଆଣିଥିଲୁ, ଆମେ ଏଇଠି ପକଉଛୁ। ଆଉ ସେପଟେ ଗୋଟେ ମନ୍ଦିରଟେ ଅଛି ଯେଉଁଥିରେ କି ଡଙ୍ଗାରେ ଯାଆନ୍ତି। ସେଠି ଗୋଟେ ଲୋକ କ'ଣ କରିଥିଲା ନା, ମାଛ ଗୁଡ଼ାଙ୍କୁ ଲୋଭ କରି ସିଏ ଯେତେବେଳେ ନେଇକି କାଟୁଥିଲା, ସେ ଲୋକ, ମାଛ ଓ ପନିକି ସମସ୍ତେ ପଥର ହେଇଗଲେ। ଆଉ ସେ ପଥର ମୂର୍ତ୍ତିଟା ଏବେ ବି ମନ୍ଦିରରେ ଅଛି। ତ ଯେହେତୁ ବହୁତ ଖରା ହେଉଛି, ଆମେ ସେପଟକୁ ଯାଇପାରିଲୁନି। ନେକ୍ସଟ ଟାଇମ୍ ଆମେ କେବେ ଆସିଲେ ଯିବୁ ଆଉ।
Mission complete.
ମୋର ବି ଖାଇଲା।
Mission complete. ଦେଖ, ଏଠି ଗଲା ଗଲା ଗଲା, ଦେଖ, ମୋର ବି ଖାଇଲା। ଏଇଟା ବଡ଼ ନେଇକି ପଳେଇଲା।
ତ ଆମେ ଏବେ ହୀରାକୁଦର ଗାନ୍ଧୀ ମିନାର ଯାଉଛୁ।
ଆସିଲା ପରେ ଯିବା ହୀରାକୁଦ।
ତମେ ମୁଁ ଥରେ ନନ୍ଦନକାନନରେ ବସିଥିଲି, ଅଧା ବାଟରେ ବନ୍ଦ ହେଇଗଲା। କହନା, ମୁଁ କୁମ୍ଭୀର ତଳେ, ଉପରେ ମୁଁ ଅବସ୍ଥା। ସତରେ
ଗୋଟେ ପାଡ଼ି ଦେଇଥାନ୍ତା, ସେ ଛାଡ଼ିକି ଏରିଆ ପଳେଇଥାନ୍ତା।
ଗାନ୍ଧୀ ମିନାର।
This is Gandhi Minar.
Wow, କେତେ ସୁନ୍ଦର ହେଇଛି ସେଇଟା। ଦେଖନ୍ତୁ, ଏଇଟା ହଉଛି ଗାନ୍ଧୀ ମିନାର, ଯୋଉଟା କି ହୀରାକୁଦ ଷ୍ଟାଇଲରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ପୁରା ରିଅଲିଷ୍ଟିକ ପୁରା, ମାନେ ପଥର ଗୁଡା ବି।
ତୋ ମାମା ପୁରା ଫଟୋ ସୁଟ୍ ରେ ବିଜି ହେଇଗଲେଣି।
ହଁ ବା, ଦେଖନ୍ତୁ ପୁରା ପଥର ଗୁଡା ବି କେତେ ଷ୍ଟାଇଲ ହେଇଛି। ଦେଖନ୍ତୁ, ଆମେ ଖରାରେ ଆସିଲେ ଏବେ
4G ଲେମ୍ବୁ ପାଣି।
ଲେମ୍ବୁ ପାଣି।
4G ଲେମ୍ବୁ ପାଣି।
ଆଉ ସେଇଟା ହଉଛି
ଝାଲ ମଟର ଖାଇବା।
ସେଇଟା ଦେଶୀ ଲେମ୍ବୁ ପାଣି।
ଦେଶୀ ଲେମ୍ବୁ ପାଣି। ଆମେ ପିଇବା 4G ଲେମ୍ବୁ ପାଣି।
ଆମର ଜାଣା 4G ଲେମ୍ବୁ ପାଣି।
4G ଚାଲିଛି ତ ଏବେ, 5G ଆଇଲେ ସେଠି 4G time ଏଇଟା।
ତୋରି ଭଳିଆ 4G ଛୁଆ ପିଇବେ ତ ସେଥିପାଇଁ। ମାମାଶ୍ରୀ, ତମେ କୋଉଟା ପିଇବ, ଦେଶୀ ଲେମ୍ବୁ ପାଣି ନା 4G ଲେମ୍ବୁ ପାଣି? କାହିଁକି, ତୁ ବା ଦେଶୀ ଭାଇଟା ମୋର। ମୁଁ ଏଇଠି ବସିଯା। ସତରେ ବହୁତ ହି ଚିଲ୍ଡ ଅଛି, ମସ୍ତ ଲାଗୁଛି।
ହଁ, 5 6ଟା ଖଣ୍ଡେ କର।
କେମିତି ଖାଉଛି ବଢିଆ। ଦେଖ, ମୁଁ ଦେଲି, ସେ ଖାଉଛି। ମଟର ପକା, ସେ ଖାଇବ। ମଟର ପକା, ପାଖରୁ ପୁରା ଖାଇବ ଆସିକି। ତୁ କଣ ଖାଉଛୁ?
ବାଦାମ। ପତଳା ମୋଟା ହେବା ପାଇଁ ଖାଉନାହିଁ।
ଆଉ ଓ
ପତଳା ହେବା ପାଇଁ ଖାଉଛି।
ଦେଖା, କଣ ଖାଉଛୁ? ଡାଏଟ୍ ବାଲା କଞ୍ଚା ବାଦାମ ନା ସିଝା ବାଦାମ?
ସିଝା ବାଦାମ।
ବାଦାମ।
ମୋର ପୁରା ମସାଲା ବାଦାମ।
ୟାର।
ୟାର ବି ମସାଲା ବାଦାମ। ଥଣ୍ଡା।
ହଁ, ତମେ ଗୋଟେ ଜିନିଷ ଜାଣିଛୁ? ଏଇ ଯୋଉ ଗାନ୍ଧୀ ମିନାରଟା କଣ ପାଇଁ ଫେମସ୍ ଜାଣିଛୁ? ଏଇ ଯୋଉ ଉପର ପାର୍ଟଟା ଯୋଉ ପୁରା ଦେଖୁଛୁ, ସେ ଉପରେ ସେଇଟା କଣ କହିଲୁ, ଏମିତି ସେଇଟା ଏମିତି ଘୁରୁଥିବ ହେଲା, ରୋଟେଟିଂ ମାନେ ରୁଫଟା। ଆଉ ସେଇଟା ଯଦି ତୁ ଗୋଟେ କର୍ଣ୍ଣରରେ ରହିବୁ, ତୁ ମାନେ 360 ଡିଗ୍ରୀର ଭ୍ୟୁ ଦେଖିପାରିବୁ, ବୁଝିପାରିଲୁ? ଆଉ ଯୋଉ ଗାନ୍ଧୀ ମିନାର ଯୋଉ ଆଉ ହୀରାକୁଦ ଡ୍ୟାମଟା ୱାର୍ଲଡର ସବୁଠାରୁ ବଡ଼, ମାନେ ଯୋଉ ମାଟିରେ ତିଆରି ହେଉଥିବା ଡ୍ୟାମ୍ ନା। ତ ଚାଲନ୍ତୁ ଏବେ ଯିବା ଉପରକୁ, ଆଉ ଯଦି ହବ ଆମେ ରୋପ୍ ୱେରେ।
ଗାନ୍ଧୀ ମିନାର ଉପରକୁ ଯିବା, ଯଦି ହେଲା ରୋପୱେରେ ଯିବା, ନାଇଁ ମସ୍ତ ଲାଗିବ।
ନା, ତୁ ଯିବୁ।
ଏଇଠି ଆସୁଛି ଦେଖ ରୋପୱେ।
ପୁରା ମଜା ଆସିବ ନା।
ଗାନ୍ଧୀ ମିନାରରେ ଘିରିଘିରି ହବ, ବୁଲିବ। ମାନେ ମାଟିରେ ଏତେ ବଡ଼ ତିଆରି ହେଇଛି, ମାନିବାକୁ ପଡ଼ିବ। ଏଣ୍ଟ୍ରି କରୁ, ଏ ଭିତରୁ ବହୁତ ଭିଡ଼।
ଦେଖନ୍ତୁ, ଗାନ୍ଧୀ ମିନାର ଉପରେ ଛିଡ଼ା ହେଇକି ତ ସିଢ଼ି 80ଟା ସିଢ଼ି ଚଢ଼ିକି ଆସିଲା ପରେ ଟକର ଅବସ୍ଥା। ମାନେ ତମକୁ ପୋଲିସ କିଏ କରିଥିଲା ବା? ତମକୁ ପୋଲିସ କିଏ କରିଥିଲା ବା? ଆରେ, ତମକୁ ପୋଲିସ କିଏ କରିଥିଲା? ହଁ, ଏତିକିରେ ହାଲିଆ। ଛି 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 ଛି। ଦିଦି, ଫୋନ ଗଳି ପଡ଼ିବ। ତ ଦେଖନ୍ତୁ, ଗାନ୍ଧୀ ମିନାର ଉପରୁ ହୀରାକୁଦ ଡ୍ୟାମର ଭ୍ୟୁଟା ଏଇଠି। ତ ଆମେ ଏବେ ଚାରିପଟର ଭ୍ୟୁ ଦେଖି ସାରିଲୁ ଗାନ୍ଧୀ ମିନାରରେ। ଆମେ ଏବେ ଯାଉଛୁ ତଳକୁ ପୁଣି 80ଟା ସିଢ଼ି ବ୍ୟାକୱାର୍ଡ। ଚାଲନ୍ତୁ ଯିବା। ବସ୍, ବହୁତ କଷ୍ଟରେ ଆମେ ଉପରୁ ତଳକୁ ଆସିଲା ପରେ ଯାଉଛୁ ପୁଣି ଗାଡ଼ି ପାଖକୁ। କି କଷ୍ଟ! ଇଚ୍ଛା ହେଉଛି କ'ଣ ଗୋଟେ ପିଇ ଦିଅନ୍ତୁ କି। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟା।
ଏଇଟା କିନ୍ତୁ ବଢିଆ ଲାଗୁଛି, ଦେଖିଲେ।
ହଁ ବା। ତ ଆମେ ଏବେ ଗାନ୍ଧୀ ମିନାର ଯାଉଛୁ, ହୀରାକୁଦ ଡ୍ୟାମ୍। ସେଠି ଟିକେ ଦେଖିଦେଇକି ଆମେ ପୁଣି ଯିବୁ।
ନାଲି ପଡ଼ିଯାଏ।
ତ ଯେହେତୁ ହୀରାକୁଦ ଭିତରେ ଆସିଲା ବେଳକୁ ମାନେ ବନ୍ଦ, ମାନେ ଭିଡ଼ିଓ ଫିଡ଼ିଓ କରିହେବନି, ତାର ଗୋଟେ ରୁଲ୍ ଅଛି, ସେଇଥିପାଇଁ ମୁଁ କରିପାରିଲିନି। କିନ୍ତୁ ଗଣିଛି କେତେଟା ମାନେ ଅଛି ସେ ଯୋଉ ଡ୍ୟାମ୍ର ଗେଟ୍ ଗୁଡ଼ା, 64ଟା ଅଛି।
1, 2, 3, 4.